ବେସିକାଲି ଲଞ୍ଚ ହେଲା ଆମର ଆଜି ଆଇକନିକ ଓଡ଼ିଶା ହକି ଚାମ୍ପିଅନସିପ 2024, ଯାହାକି ହୋଷ୍ଟ କରୁଛି ହକି ଆସୋସିଏସନ ଅଫ ଓଡ଼ିଶା। ଆଗାମୀ 29 ଫେବୃଆରୀ, 1st ଆଉ 2nd March, 3 ଦିନ ଧରିକି ଏଇ ଓଡ଼ିଶା ଆଇକନିକ ହକି ଚାମ୍ପିଅନସିପ 2024 ହବାକୁ ଯାଉଛି, ଯୋଉଥିରେ କି ଆଠଟି ଟିମ୍ ପାର୍ଟିସିପେଟ କରିବାକୁ ଯାଉଛନ୍ତି। East Coast Railway, Odisha Naval Tata Hockey, Sport Hockey of Rourkela, Paradip Port Sports Council, Rourkela Steel Plant, Odisha Police, Jharsuguda, SAI Sundargarh. ଏଇ ଆଠଟି ଟିମ୍ ଆଗାମୀ 3 ଦିନ ଧରିକି ମ୍ୟାଚ୍ ଖେଳିବେ, ଯୋଉଥିରେ କି ଯୋଉମାନେ ୱିନର, ଯିଏ ଯୋଉ ଟିମ୍ ୱିନର ହବ, ତାଙ୍କୁ ଗୋଟେ କ୍ୟାଶ ପ୍ରାଇଜ ରଖାଯାଇଛି ଲକ୍ଷେ ଟଙ୍କାର, ଆଉ ଯିଏ ରନର୍ସ ହେବେ ତାଙ୍କୁ 25,000 ଟଙ୍କା ଦିଆଯିବ। ସୋ ମୁଁ ଧନ୍ୟବାଦ ଦେବି ଆମର ମେଣ୍ଟର ଗୋଟେ ଆମର ଆଇକନିକ ଯିଏ ଅଛନ୍ତି mister Dilip Tirkey, President of Odisha Hockey Association Odisha, Mister Sanatan Sahu, Secretary ହାଉ, ସଞ୍ଜୟ ଚୌଧୁରୀ ଯିଏ ମୋ ସାଇଡରେ ବସିଛନ୍ତି, ସେ ହଉଛନ୍ତି ଡାଇରେକ୍ଟର ଆଇକନିକ ଟ୍ରାନ୍ସଫର୍ମେସନ, ଶେଖ ଅବଦୁଲ ସଲିମ, ସିଏ ଆମର ଡାଇରେକ୍ଟର ଅଛନ୍ତି। ଆଇକନିକ ଟ୍ରାନ୍ସଫର୍ମେସନ ର ମୁଖ୍ୟ ଉଦ୍ଦେଶ୍ୟ ହଉଛି ସ୍ପୋର୍ଟ ଆଉଟରିଚ ପ୍ରୋଗ୍ରାମ ସବୁ କରିବା। ଆମେ ହକି ଏଥର ପ୍ରଥମ ଥର ପାଇଁ କଳିଙ୍ଗ ଷ୍ଟାଡିୟମରେ କରିବାକୁ ଚାହୁଁଛୁ, କିନ୍ତୁ ଆ ପୂର୍ବରୁ ମଧ୍ୟ ଆମେ ବହୁତ ଗୁଡାଏ ଗେମ୍ କୁ, ଯେମିତି ହେଲା ଫୁଟବଲ, କ୍ରିକେଟ ମ୍ୟାଚ, କିଛି ସବୁ ଆମେ ସହଯୋଗ ବି କରୁ। ମୂଳ ଉଦ୍ଦେଶ୍ୟ ହେଲା ଯେ ଗ୍ରାମାଞ୍ଚଳରେ ଯୋଉମାନେ ସବୁ ଅଛନ୍ତି ପ୍ଲେୟର୍ସ ମାନେ ମେନ୍ ଷ୍ଟ୍ରିମ୍ କୁ ଆସିପାରୁନାହାନ୍ତି, ସେମାନେ କେମିତି ଲୋକଲୋଚନକୁ ଆସିପାରିବେ, ସେଇଆ ହଉଛି ଆମର ମୂଳ ଉଦ୍ଦେଶ୍ୟ। ସେଥିପାଇଁ ଆମେ ଜୁଲାଇ ମାସରେ ମଧ୍ୟ ବି ଗୋଟେ ଆଇକନିକ ସ୍ପୋର୍ଟ ଆୱାର୍ଡ କରିବାକୁ ଯାଉଛୁ, ଯୋଉଥିରେ କି ଅଲ ଓଭର ଇଣ୍ଡିଆରୁ ଯୋଉମାନେ ସବୁ ସ୍ପୋର୍ଟ ଲଭର ଅଛନ୍ତି, ଯୋଉମାନେ ବି ଅଛନ୍ତି, ତାଙ୍କର ପାର୍ଟିସିପେଟ କରିବାକୁ ଯାଉଛନ୍ତି। ଅଣ୍ଡର 19 ହକି ମଧ୍ୟ ଆମେ ଫାର୍ଷ୍ଟ ଟାଇମ ପାଇଁ କରିବାକୁ ଯାଉଛୁ ଇନ ଡିସେମ୍ବର। ସୋ ଏଇ ସବୁ ପ୍ରୟାସ ରହିଛି ଆଇକନିକ ଟ୍ରାନ୍ସଫର୍ମେସନ ଯେ ଯୋଉଟା କି ଆମର, ମୁଁ ଧନ୍ୟବାଦ ଦେବି ଆମର ଓଡିଶା ସରକାରଙ୍କୁ। ଆଜି ଯଦି ବିଶ୍ୱ ମାନଚିତ୍ରରେ ଓଡିଶାର ନାଁ ଆଉ ଓଡିଶା ରାଜ୍ୟକୁ ସମସ୍ତେ ଜାଣିପାରିଛନ୍ତି, ତ ହକି ୱାର୍ଲଡ କପ୍ ହଉଛି ଗୋଟିଏ ନିଆରା ପ୍ରୟାସ, ଯୋଉଟା କି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ଆମ ଓଡିଶା ସରକାରଙ୍କୁ ଧନ୍ୟବାଦ ଦେବି। ଓଡିଶା ବିଶ୍ୱ ସ୍ତରରେ ଆଜି ହକି ୱାର୍ଲଡ କପ୍ ଦୁଇ ଦୁଇ ଥର ହୋଷ୍ଟ କଲାଣି, ସେଥିପାଇଁ କି ହକି ଆମର ଯୋଉ ଜାତୀୟ ଗେମ୍ ବି କହୁଛେ, ତାକୁ ଆମେ ପ୍ରୋତ୍ସାହନ ଦେବା ପାଇଁ ଆଇକନିକ ଟ୍ରାନ୍ସଫର୍ମେସନ ଅଣ୍ଟା ଭିଡିଛି। ସୋ ଏମିତି ବହୁତ କିଛି ପ୍ରୟାସ ଅଛି। ପ୍ରଭୁ ଜଗନ୍ନାଥଙ୍କୁ ବି ଧନ୍ୟବାଦ ଦେବି ଯେ ଆମର ଏଇ ଯୋଉ ଷ୍ଟାର୍ଟଅପ୍ ଆମେ ଷ୍ଟାର୍ଟ କରିଛୁ, ଆଇକନିକ ଟ୍ରାନ୍ସଫର୍ମେସନ ସ୍ପୋର୍ଟସ ଷ୍ଟାର୍ଟଅପ୍, ସେଥିରେ ଆଶୀର୍ବାଦ ସମସ୍ତଙ୍କୁ। ମୁଁ ଡାଇରେକ୍ଟର ଆଇକନିକ ଟ୍ରାନ୍ସଫର୍ମେସନ ଚିଦାତ୍ମିକା ଖଟୁଆ। ଆଜି ଆମର ପ୍ରେସ୍ ମିଟ୍ ଡକାଯାଇଥିଲା basically launch of Iconic Odisha Hockey Championship 2024, ଯୋଉଟା କି ହୋଷ୍ଟ କରୁଛି ହକି ଆସୋସିଏସନ ଅଫ ଓଡ଼ିଶା ହାଉ। କଳିଙ୍ଗ ଷ୍ଟାଡିୟମରେ ଆଗାମୀ 3 ଦିନ ଧରିକି ହବାକୁ ଯାଉଛି, ଯୋଉଥିରେ କି ଆଠଟା ପାର୍ଟିସିପେଟିଂ ଟିମ୍ ଅଛନ୍ତି: East Coast Railways, Odisha Naval Tata Hockey, Port Hostel of Rourkela, Paradip Port Sports Council, Rourkela Steel Plant, Odisha Police, Jharsuguda, SAI Sundargarh. ଏଇ ଆଗାମୀ 3 ଦିନ ଆମର ଏଠି ଆଇକନିକ ଟ୍ରାନ୍ସଫର୍ମେସନ।
ଏ କେତେ ତାରିଖରେ ଆରମ୍ଭ ହଉଛି ଏଟା?
30 ଫେବୃଆରୀ, 1 ମାର୍ଚ୍ଚ ଆଉ 2nd March ହଉଛି କ୍ଲୋଜିଂ ଅଛି। ସୋ ଯୋଉ ଟିମ୍ ୱିନ୍ କରିବ, ତାଙ୍କୁ ଆମର ଲକ୍ଷେ ଟଙ୍କା ୱିନିଂ ପ୍ରାଇଜ ମଧ୍ୟ ତାଙ୍କୁ ରହୁଛି। ଏଟା ଗୋଟେ ପ୍ରୋତ୍ସାହନ, ଯୋଉଟା କି ହକି ଖେଳିବା ପାଇଁ ଆଗାମୀ ଦିନରେ ବହୁତ କିଛି ଟିମ୍ ଆଉ ଯୋଉମାନେ ଯୁବକ ଯୁବତୀ ମାନେ ଅଛନ୍ତି, ତାଙ୍କୁ ଗୋଟେ ପ୍ରୋତ୍ସାହନ ମିଳିବ। ଆଇକନିକ ଟ୍ରାନ୍ସଫର୍ମେସନ ହଉଛି ଗୋଟେ ସ୍ପୋର୍ଟସ ଷ୍ଟାର୍ଟଅପ୍ ଅର୍ଗାନାଇଜେସନ। ଆମେ ଆଗରୁ ମଧ୍ୟ ବହୁତ ଗୁଡେ ଏମିତି ସ୍ପୋର୍ଟକୁ ପ୍ରୋତ୍ସାହନ ଦେଇଛୁ, ଯେମିତି ଫୁଟବଲ ହେଲା, କ୍ରିକେଟ ହେଲା, ଚେସ୍ ହେଲା। ସୋ ଏଇଟା ଗୋଟେ ପ୍ରଥମ ଥର ଆମର ଏଇ ଯୋଉ ହକି ଆମେ କଳିଙ୍ଗ ଷ୍ଟାଡିୟମରେ କରିବାକୁ ଯାଉଛୁ। ଆଉ ଧନ୍ୟବାଦ ଦେବି ଆମର ଯିଏ ଅଛନ୍ତି ମେଣ୍ଟର ମିଷ୍ଟର ଦିଲୀପ ତିର୍କୀଜି, President of Odisha Hockey Association, ଆଉ ସନାତନ ସାହୁଜୀ ଯିଏ ଅଛନ୍ତି ଆମର ସେକ୍ରେଟାରୀ ହାଉ। ତ ସମସ୍ତଙ୍କର ମିଳିତ ଉଦ୍ୟମରେ ଏଇଟା ହଉଛି। ଆଉ ମୁଁ ଆମର ଯୋଉ ଟିମ୍ ଅଛନ୍ତି କଳିଙ୍ଗ ଷ୍ଟାଡିୟମରେ, ସେମାନେ ବହୁତ ସପୋର୍ଟିଭ। ଆଉ ଏଇ ଯେକୌଣସି ଗୋଟେ ଏମିତି ସ୍ପୋର୍ଟ କରାଯାଏ, ସମସ୍ତଙ୍କର ମିଳିତ ଉଦ୍ୟୋଗରେ ହିଁ ସବୁବେଳେ ସଫଳ ହୁଏ। ତ ସେଥିପାଇଁ କି ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଏ ଦ୍ୱାରା ଧନ୍ୟବାଦ ଦେବି।
ଯେ ଆଗାମୀ 3 ଦିନରେ ଯୋଉ ଅଛି, ସମସ୍ତେ ମାନେ ଆପଣମାନେ ଆସନ୍ତୁ, ଦେଖନ୍ତୁ ଯେ ମାନେ
ମ୍ୟାଡାମ, ଦର୍ଶକ ମାନେ ଯଦି ଦେଖିବା ପାଇଁ ଚାହିଁବେ, ଏମିତି କଣ ଟିକେଟ?
ତାଙ୍କୁ ଟିକେଟ କରାଯାଇଛି। ଏଟା କୌଣସି ୟା ଦେହରେ ଚାର୍ଜେସ୍ ନାହିଁ। ଆକୁ ଆମେ ସୋସିଆଲ ମିଡିଆ ବିଭିନ୍ନ ମାଧ୍ୟମରେ ପହଞ୍ଚେଇଛୁ। ଏଠି ଗୋଟେ ସ୍କାନ କୋଡ ଅଛି, ସ୍କାନ କୋଡ କରିକି ସେମାନେ ଆସିପାରିବେ, ଖେଳ ଉପଭୋଗ କରିପାରିବେ। ଆଉ ଯୋଉମାନଙ୍କ ପାଖରେ ହାର୍ଡ କପି ଅଛି, ସେମାନେ ଟିକେଟ ପରମିଟ କରିପାରିବେ। ଗୋଟିଏ ଟିକେଟରେ ଜଣେ ଆସିପାରିବେ। ତ ଏଇଟା ଗୋଟେ ନିଃଶୁଳ୍କ, କିଛି ୟା ପାଇଁ ଚାର୍ଜ ଦେବାକୁ ପଡିବନି। ସୋ ଆସିକି ଆପଣ ହକି 3 ଦିନ ଆଉ ଏଇଟିଏ ପାସ୍ 3 ଦିନ ପାଇଁ ଭ୍ୟାଲିଡ ଅଛି। ତ ଆପଣ 3 ଦିନରେ ଯୋଉ ଦିନ ବି ଆସିକି ଆପଣ ହକି ଦେଖିପାରିବେ। ଟ୍ରାନ୍ସଫର୍ମେସନ ପ୍ରୋତ୍ସାହନ କରୁଛି ସମସ୍ତଙ୍କ ପାଇଁ ଫ୍ରି ଏଣ୍ଟ୍ରି ଟିକେଟ ସହିତ। ଆଉ ଯୋଉମାନଙ୍କ ପାଖରେ ନ ପହଞ୍ଚି ପାରିଛି ମଧ୍ୟ ବି ଏଇ ସ୍କାନ କୋଡ ଯୋଉ ଅଛି, ଆପଣ ସ୍କାନ କରିକି ମଧ୍ୟ ବି ଆସିପାରିବେ। So ଏଇଟା ସମସ୍ତଙ୍କ ପାଇଁ ଆଇକନିକ ଟ୍ରାନ୍ସଫର୍ମେସନ ତରଫରୁ ହକିକୁ ପ୍ରୋତ୍ସାହନ ପାଇଁ ଜନସାଧାରଣଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ।